ରାଜ୍ୟରେ ଚାଲିଛି ହଇଜା ଆତଙ୍କ। ଏହି ସମୟରେ ଫୁଡ୍ ସେଫ୍ଟି ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଯାଞ୍ଚ କରୁଛନ୍ତି ଖାଦ୍ୟର ମାନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ଟାଙ୍ଗୀ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ କରାଯାଉଥିଲା ଖାଦ୍ୟର ମାନ ଯାଞ୍ଚ। ଖାଦ୍ୟର ମାନ ଯାଞ୍ଚ ବେଳେ ଫୁଡ୍ ସେଫ୍ଟି ବିଭାଗର ଟିମ୍କୁ ନିରାକାରପୁର ଥାନା ନିକଟରେ ଥିବା ମା ପାଦୁକେଇ ଭେରାଇଟି ଷ୍ଟୋରର ମାଲିକଙ୍କ ସହ କିଛି ସ୍ଥାନୀୟ ଲୋକେ ଆକ୍ରମଣ କରିଥିଲେ। ଆକ୍ରମଣରେ ଲହୁଲୁହାଣ ହୋଇଥିଲେ ସେଫ୍ଟି ଅଫିସର ଦେବାଶିଷ ବଳ। ଦେବାଶିଷ ବଳଙ୍କ ସହ ତାଙ୍କ ଟିମ୍ର ସଦସ୍ୟ ମଧ୍ୟ ଆହତ ହୋଇଥିଲେ। ଏହାସହ ମୋବାଇଲ ଫୋନ୍ ଓ ସୁନା ଚେନ୍ର ଲୁଟ୍ ମଧ୍ୟ ଉଦ୍ୟମ ହୋଇଥିଲା। ଏନେଇ ନିରାକାରପୁର ଥାନାରେ ଅଭିଯୋଗ କରିଛନ୍ତି ଫୁଡ୍ ସେଫ୍ଟି ଅଫିସର ଦେବାଶିଷ ବଳ। ମା ପାଦୁକାଇ ଭେରାଇଟି ଷ୍ଟୋରର ମାଲିକ ହେଉଛନ୍ତି ଦୟାନନ୍ଦ ପ୍ରଧାନ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିଲିକାରେ ଫୁଟିଲା ଗୁଳି। ଗତକାଲି ବିଳମ୍ବିତ ରାତିରେ ଚିଲିକାରେ ମାଛ ମାରୁଥିବା ସମୟରେ ମତ୍ସ୍ୟଜୀବୀମାନଙ୍କ ଉପରକୁ ହଠାତ୍ 40ରୁ 50 ରାଉଣ୍ଡ ଗୁଳିମାଡ଼ ହେଇଛି। ଦେଶୀ ବନ୍ଧୁକରେ ଗୁଳିମାଡ଼ରେ ଜଣେ ଗୁରୁତର ହୋଇଛନ୍ତି। ମତ୍ସ୍ୟଜୀବୀଙ୍କ ଜଙ୍ଘକୁ ଲଗାତାର ଭାବେ ଗୁଳିମାଡ଼ ହୋଇଛି। ଜଣେ ମତ୍ସ୍ୟଜୀବୀ ଗୁରୁତର ଭାବେ ବାଲୁଗାଁ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଗତକାଲି ବାଲୁଗାଁ ଥାନା ଅନ୍ତର୍ଗତ ଚନ୍ଦ୍ରାପୁଟ ଗ୍ରାମର 3 ଜଣ ମତ୍ସ୍ୟଜୀବୀ ଗୋଟେ ଡଙ୍ଗାରେ ଚିଲିକାକୁ ମାଛ ମାରିବାକୁ ଯାଇଥିଲେ। ହେଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ସିପିଆ ଗ୍ରାମ ନିକଟ ଚିଲିକାରେ ମାଛ ମାରୁଥିବା ସମୟରେ ଅନ୍ୟ ମତ୍ସ୍ୟଜୀବୀମାନେ ହଠାତ୍ ଆସି ଗୁଳିମାଡ଼ କରିଥିବା ଜଣାପଡ଼ିଛି। 2 ଜଣ ମତ୍ସ୍ୟଜୀବୀ ପାଣିକୁ ଡେଇଁ ପଡ଼ିଥିଲା ବେଳେ ଜଣକୁ ଧରିନେଇ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଗୁରୁତର ହୋଇଥିବା ମତ୍ସ୍ୟଜୀବୀ ହେଲେ ଚନ୍ଦ୍ରାପୁଟ ଗ୍ରାମର ବୀର ଜାଲି। ତାଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।